ଖଡ଼ଗ ନଦୀରେ ଡଙ୍ଗା ବୁଡ଼ି ଶଶୁର ଓ ବୋହୂ ନିଖୋଜ। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ ଡାକା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନିଖୋଜ ଦୁଇ ଜଣ ସୁଡ୍ରା ଅଞ୍ଚଳର ଶଶୁର ଗୁନ୍ଦନା ମଲ୍ଲିକ ଓ ବୋହୂ ରାଇଙ୍ଗି ମଲ୍ଲିକ। ତେବେ ସୂଚନା ଅନୁଯାୟୀ ରାଇଙ୍ଗି ନିଜ ବାପଘର ଡାଟା ଗ୍ରାମକୁ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ନିଜ ଶ୍ୱଶୁର ଗୁନ୍ଦନା ମଲ୍ଲିକଙ୍କ ସହ ଯାଇଥିଲେ। ପରେ ନଦୀ ଆରପାରିରେ ଥିବା ନିଜ ମାମୁଁ ଘରକୁ ଡଙ୍ଗାରେ ଖଡ଼ଗ ନଦୀ ପାର ହୋଇ ଶ୍ୱଶୁର ସହ ଯାଇଥିଲେ। ଗତକାଲି ଫେରିବା ବେଳେ ଡଙ୍ଗା ଭାରସାମ୍ୟ ହରାଇ ନଦୀ ମଝିରେ ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 10 ଜଣଙ୍କ ମଧ୍ୟରୁ 8 ଜଣ ଉଦ୍ଧାର ହୋଇଥିବା ବେଳେ ଗୁନ୍ଦନା ମଲ୍ଲିକ ଓ ରାଇଙ୍ଗି ମଲ୍ଲିକ ନିଖୋଜ ହୋଇଯାଇଥିଲେ। ଆଜି ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସେପଟେ ସମ୍ପର୍କୀୟ ଓ ପରିବାର ଲୋକେ ମଧ୍ୟ ଖୋଜାଖୋଜି ଜାରି ରଖିଥିବା ଦେଖିବାକୁ ମିଳିଛି। ବିପ୍ରଚରଣ ସାହୁ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିପ୍ରଚରଣ, କିଛି ଖୋଜ ଖବର ମିଳିଲାଣି କି ନିଖୋଜ ଦୁଇ ଜଣଙ୍କର?
ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ନିଖୋଜ ଦୁଇ ଜଣ ଶ୍ୱଶୁର ଏବଂ ବୋହୂଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଗତ 25 ତାରିଖ ଦିନ ଏଇଭଳିଆ ଘଟଣା ଘଟିଛି, ଯେହେତୁ କି ନିଜ ବାପା ଘରକୁ ଏକ ଶୁଦ୍ଧ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିଲେ ଶ୍ୱଶୁର ଏବଂ ବୋହୂ, ଯିଏକି ବୃଦ୍ଧ ଶ୍ୱଶୁର ଗୁନ୍ଦନା ମଲ୍ଲିକ ଏବଂ ତାଙ୍କର ବୋହୂ ଯିଏକି ରାଇଙ୍ଗି ମଲ୍ଲିକ, ସେ ସୁଡ୍ରା ଅଞ୍ଚଳରେ ବସବାସ କରନ୍ତି। ଡାକା ଗ୍ରାମକୁ ଆସିଥିଲେ ବାପଘର, ନିଜ ବାପଘର ଯୋଉ ଶୁଦ୍ଧି କାର୍ଯ୍ୟରେ ଯୋଗ ଦେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ନଦୀ ଆରପାରିରେ ରହୁଥିବା ତାଙ୍କ ମାମୁଁ ଘରକୁ ଯାଇଥିଲେ ବୁଲିବା ପାଇଁ। ବୁଲି ଫେରିବା ସମୟରେ ନଦୀର ସ୍ରୋତରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ନଦୀ ମଝିରେ ଏବଂ ଯାହାଫଳରେ କି ନିଖୋଜ ହୋଇଯାଇଛନ୍ତି ଶ୍ୱଶୁର ଏବଂ ବୋହୂ। ଅନ୍ୟପକ୍ଷରେ ଡଙ୍ଗାରେ ଯୋଉ 8 ଜଣ ଥିଲେ ସେମାନେ କୌଶଳ କ୍ରମେ ଉଦ୍ଧାର ହୋଇସାରିଛନ୍ତି, ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର ମଧ୍ୟ ହୋଇଛନ୍ତି। କିନ୍ତୁ ଏଇ ଦୁଇ ଜଣ ଯୋଉ ନିଖୋଜ ରହିଛନ୍ତି, ଅଗ୍ନିଶମ ବିଭାଗ ବାହିନୀ ଗତ 2 ଦିନ ଧରି ଘଟଣାସ୍ଥଳରେ ପହଞ୍ଚି ନଦୀ ଗର୍ଭରେ ପଶି ଉଭୟଙ୍କୁ ଖୋଜାଖୋଜି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଭୟଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ସମସ୍ତ ସୂଚନା ପାଇଁ।